ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଲେଷ୍ଟକରେ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କାଳିଆ ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଖୁସି ଖବର ନେଇ ଆସିଛି। ଫ୍ରେଣ୍ଡସ୍, ଆପଣମାନେ କାଳିଆ ଯୋଜନାର ତ ଅଷ୍ଟମ କିସ୍ତି ପାଇସାରିଥିବେ ଏବଂ ଯେଉଁମାନେ ଏବେ ପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ କ'ଣ କରିବେ ବା ଆଗକୁ କ'ଣ କଲେ ସେମାନଙ୍କୁ ପଇସାଟି ଆସିବ, ଆପଣ ଏହି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଭାବେ ଜାଣିପାରିବେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯେଉଁପରି ଘୋଷଣା ହୋଇଥିଲା କି ନୂଆଖାଇ ପୂର୍ବରୁ ଆପଣଙ୍କୁ ଏହି କାଳିଆ ଯୋଜନାର ଅଷ୍ଟମ କିସ୍ତି ଟଙ୍କାଟି ମିଳିଯିବ, ସେହିପରି ଆପଣଙ୍କୁ କାଳିଆ ଯୋଜନାର ଅଷ୍ଟମ କିସ୍ତି ଟଙ୍କାଟି ମିଳିଯାଇଥିବ ଏବଂ ଆଉ ଯେଉଁ ବାକି ଚାଷୀ ଭାଇମାନେ ରହିଲେ, ସେମାନଙ୍କୁ କାଳିଆ ଯୋଜନାର ଅଷ୍ଟମ କିସ୍ତି ଟଙ୍କା ମିଳିନାହିଁ, ତା ସହିତ ସପ୍ତମ କିମ୍ବା ପୂର୍ବ କିସ୍ତି ଟଙ୍କା ବି ମିଳିନାହିଁ, ତେବେ ସେମାନେ ଗୋଟେ ଥର ପୁଣି ଥରେ ସେମାନଙ୍କର କାଳିଆ ଯୋଜନା ଆକାଉଣ୍ଟକୁ ଯାଇ ଥରେ ଚେକ୍ କରି ନିଅନ୍ତୁ। ଆପଣ ଚେକ୍ କଲା ପରେ ସେଠି ଦେଖିବେ କି ଆପଣ ସେକେଣ୍ଡ ଷ୍ଟେପ୍ରେ ଦେଖୁଥିବେ କି ସେଠି ଆପଣଙ୍କୁ ଇଲିଜିବୁଲ୍ ଶୋ କରୁଛି ନା not eligible show କରୁଛି। ଯଦି ଆପଣଙ୍କର ଇଲିଜିବୁଲ୍ ଶୋ କରୁଛି, ତାହେଲେ ବି ଆପଣଙ୍କୁ ଯଦି ଟଙ୍କାଟି ଆସିନାହିଁ, ତେବେ କ'ଣ କରିବା ଜାଣିବା। ଯଦି ଆପଣଙ୍କର not eligible show କରୁଛି, ତେବେ ଆପଣ ଏହି କାଳିଆ ଯୋଜନା ଟଙ୍କା ପାଇବା ପାଇଁ ଅସମର୍ଥ ଅଟନ୍ତି। ଯଦି ଫ୍ରେଣ୍ଡସ୍, ଆପଣଙ୍କର କାଳିଆ ଯୋଜନାରେ ଇଲିଜିବୁଲ୍ ଶୋ କରୁଛି, କିନ୍ତୁ ଆପଣଙ୍କୁ କାଳିଆ ଯୋଜନାର ଅଷ୍ଟମ କିସ୍ତି ଟଙ୍କା ଏବେ ପର୍ଯ୍ୟନ୍ତ ମିଳିନାହିଁ, ତେବେ ଆପଣମାନେ ଥରେ ଆପଣଙ୍କର ବ୍ୟାଙ୍କକୁ ଭିଜିଟ୍ କରି ଆପଣ ଖାତାଟି ଗୋଟେ ଥର ପ୍ରିଣ୍ଟ କରି ନିଅନ୍ତୁ। ତାହେଲେ ବି ଆସିନି, ତେବେ ଆପଣଙ୍କ କାଳିଆ ଯୋଜନା ଆକାଉଣ୍ଟରେ ଚେକ୍ କରନ୍ତୁ କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟି ଠିକ୍ ଅଛି କି ନାହିଁ। ଯଦି ଠିକ୍ ଅଛି, ତେବେ ଆପଣ ଚେକ୍ କରନ୍ତୁ କି ଆପଣ ଆଧାର କାର୍ଡ଼ଟି ଆପଣ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ଅଛି କି ନାହିଁ। କ'ଣ ପାଇଁ ନା ସରକାର ସେମାନଙ୍କୁ ସମସ୍ତଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଏହି ଟଙ୍କାଟି ପ୍ରଦାନ କରିଥାନ୍ତି। ସେଥିଯୋଗୁଁ ଯେଉଁମାନଙ୍କର ଆଧାର କାର୍ଡ଼ଟି ଡିଫଲ୍ଟ ବ୍ୟାଙ୍କ ଭାବରେ ସେଟ୍ ହେଇଥିବ, ଯାହାକି ଡିଫଲ୍ଟ ବ୍ୟାଙ୍କ ଭାବରେ ସେଟ୍ ହେଇଥିବ ଆପଣଙ୍କର ଆଧାର କାର୍ଡ଼ଟି, ସେଇ ବ୍ୟାଙ୍କ ଆକାଉଣ୍ଟକୁ ହିଁ ଆପଣ ଟଙ୍କାଟି ଯିବ। ଫ୍ରେଣ୍ଡସ୍, ଭୂମିହୀନ ଚାଷୀ ଭାଇମାନଙ୍କ ପାଇଁ ବି ବହୁତ ବଡ଼ ଖୁସି ଖବର ଅଛି। ଆପଣଙ୍କୁ ଏହି ଖୁସି ଖବରଟି ନେକ୍ସଟ ଭିଡ଼ିଓରେ ଜଣାଇବି। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏହିଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।